ସାର୍, କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣ ଯେଉଁ ଡାକିଛନ୍ତି ସାମ୍ବାଦିକ ସମ୍ମିଳନୀ, ଆଭିମୁଖ୍ୟ କ'ଣ ରହିଛି, କ'ଣ କହିବେ?
ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ ମାନ୍ୟବର ନେତା ଶ୍ରୀ ସରୋଜ ପାଢ଼ୀ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ସଂକ୍ରାନ୍ତରେ ମୁଁ ସମ୍ୟକ ଭାବେ ବ୍ରିଫିଂ ଦେବି।
ମୋବାଇଲ ସମସ୍ତଙ୍କର ଟିକେ ବନ୍ଦ କରିଦିଅ।
ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ନବବର୍ଷ ଅଭିନନ୍ଦନ ଏବଂ ଯେଉଁମାନେ ସାରା ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି ସେମାନଙ୍କୁ ନବବର୍ଷ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଛନ୍ତି, ଦୀର୍ଘ 3 ଦଶନ୍ଧି ଧରି ଆସିକାର ମାଟିର, ଆସିକା ଅଞ୍ଚଳର ଉନ୍ନତି ଏବଂ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଲଢ଼ୁଆ ନେତା ଶ୍ରୀ ସରୋଜ ପାଢ଼ୀ 1985 ମସିହାରୁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ବିଭିନ୍ନ ଉତ୍ଥାନ ପତନ ଦେଇକରି ଆସିକା ମାଟିର ସେବା କରିବା ପାଇଁ 2004 ମସିହାରେ ସ୍ୱାଧୀନ ଭାବେ ଏ ଅଞ୍ଚଳର ଜନସାଧାରଣ ତାଙ୍କୁ ବିଧାୟକ ଭାବେ ନିର୍ବାଚିତ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ 1990 ମସିହା ଠାରୁ କଂଗ୍ରେସ ଦଳ ଆସିକା ଅଞ୍ଚଳରେ ଧରାଶାୟୀ ହେଇକି ଥିଲା। ତୃତୀୟ ଚତୁର୍ଥ ସ୍ଥାନ ଗ୍ରହଣ କରୁଥିଲା କଂଗ୍ରେସ ଦଳ। 2014 ମସିହାରେ ଯେତେବେଳେ ମାନ୍ୟବର ପୂର୍ବତନ ବିଧାୟକ ସରୋଜ ପାଢ଼ୀ କଂଗ୍ରେସର ପ୍ରାର୍ଥୀ ହେଲେ ଏଠାରୁ, ପୁଣି ଆସିକା ଅଞ୍ଚଳର ଜନସାଧାରଣଙ୍କର କଂଗ୍ରେସ ପ୍ରତି ଆସ୍ଥା ବଢ଼ିଥିଲା ଏବଂ ସାଙ୍ଗଠନିକ ଭାବେ 36,000 ଉର୍ଦ୍ଧ୍ୱ ଭୋଟ ଆମେ ପାଇଥିଲୁ। ଆଜି ଏ ପରିସ୍ଥିତି କାହିଁକି ସୃଷ୍ଟି ହେଇଛି ଯେ ଓଡ଼ିଶାର କଂଗ୍ରେସ ନେତୃବୃନ୍ଦ, ଗଞ୍ଜାମ ଜିଲ୍ଲାର ନେତୃବୃନ୍ଦ ଦୀର୍ଘ 3 ବର୍ଷ 4 ବର୍ଷ ଧରି ସାଙ୍ଗଠନିକ ଭାବେ ସମ୍ପୂର୍ଣ୍ଣ ଭାବେ ସ୍ଥାଣୁ ପାଲଟି ଯାଇଛନ୍ତି। ଆମର ଯେଉଁ ନାରା ଥିଲା ଆସିକାର ଅପରାଧ ମୁକ୍ତ ସମାଜ ତିଆରି କରିବା ପାଇଁ, କିଛି ବ୍ୟକ୍ତିଙ୍କୁ ଏଭଳି ଭାବେ ପୋଷ୍ଟ ଦିଆଯାଉଛି ଯେଉଁମାନେ ଜନସାଧାରଣରେ ଅଗ୍ରାହ୍ୟ ହେଉଛନ୍ତି ଏବଂ କଂଗ୍ରେସ ଭାବମୂର୍ତ୍ତି ଦିନକୁ ଦିନ ତଳକୁ ତଳକୁ ଯାଉଛି। ଆପଣମାନେ ବିଶ୍ୱାସ କରିବେନି, ଆମର ପ୍ରିୟ ନେତା ଯିଏ ବସିଛନ୍ତି ପାଖରେ, ଆପଣମାନଙ୍କୁ କହିବେ ସେ ତାଙ୍କର ରିଜାଇନର କାରଣ। ମୁଁ ବ୍ରିଫିଂ ଦେଉଛି ଯେ ମଣିଷ ଜୀବନରେ ଭାଇ କାହାର କେତେବେଳେ ସମସ୍ୟା ସମୟ ଅସୁବିଧା ସୁବିଧା ହୁଏ। ସ୍ୱାସ୍ଥ୍ୟଗତ କାରଣରୁ ଯେଉଁଭଳି ଅବସ୍ଥା ହେଲା, ସାରା କଂଗ୍ରେସ ନେତୃବୃନ୍ଦ ଜାଣିଶୁଣି ମଧ୍ୟ ଷ୍ଟେଟ୍ ଆରମ୍ଭ ଭୁବନେଶ୍ୱରଠୁ ଆରମ୍ଭ କରିକି ଆସିକା ପର୍ଯ୍ୟନ୍ତ କେହି ସମ୍ବେଦନଶୀଳ ହେଲେ ନାହିଁ, ବରଂ ତାଙ୍କର ବିନା ପରାମର୍ଶରେ କଂଗ୍ରେସର ସାଙ୍ଗଠନିକ ସ୍ଥିତି ବଦଳେଇକରି କାୟା ବଦଳାଇ ଦେଲେ, ଯାହାଫଳରେ ଆସିକା ଅଞ୍ଚଳରେ ଜନସାଧାରଣ ଆଜି କଂଗ୍ରେସ କଥା କହିଲେ ନାପସନ୍ଦ କରୁଛନ୍ତି ଏବଂ କଂଗ୍ରେସ କଥା କହିଲେ ନାକ ଟେକୁଛନ୍ତି ଜନସାଧାରଣ। ଏଭଳି ପରିସ୍ଥିତିରେ ଯେଉଁ ବ୍ୟକ୍ତି 30 ବର୍ଷ ଧରି ଆସିକା ଅଞ୍ଚଳର ଉନ୍ନତି କରିବା ପାଇଁ ଚାହୁଁଛି, ଯେଉଁ ବ୍ୟକ୍ତି ଆସିକା ଅଞ୍ଚଳର ଅପରାଧ ମୁକ୍ତ କରିବାକୁ ଚାହୁଁଛି, ସେ ବ୍ୟକ୍ତିକୁ ସେ ଦଳରେ ରହିକରି ଆଉ ଆସିକାର ମାଟିର ଉନ୍ନତି କରିହେବ ନାହିଁ। ଏକଥା ସାରା ନିର୍ବାଚନ ମଣ୍ଡଳୀର ତାଙ୍କର ଶୁଭେଚ୍ଛୁ ସମର୍ଥକ, କର୍ମୀ ଏବଂ ନେତୃବୃନ୍ଦ ତାଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ସେ ପରାମର୍ଶ କ୍ରମେ ସେ ବାଧ୍ୟ ହେଉଛନ୍ତି ଆଜି କଂଗ୍ରେସ ଦଳ ତ୍ୟାଗ କରିବା ପାଇଁ। ତେଣୁ ଏ ପରିପ୍ରେକ୍ଷୀରେ ମୁଁ ଅନୁରୋଧ କରିବି ମାନ୍ୟବର ନେତା ସେ ତାଙ୍କର ଅଭିବ୍ୟକ୍ତି ପ୍ରଦାନ କରିବେ।
ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ ବହୁତ MLA, ବିଧାୟକ ଆସିଲେଣି, ଲୋକସଭା ସଦସ୍ୟ ଆସିଲେଣି, କିନ୍ତୁ ଆସିକା ନିର୍ବାଚନ ମଣ୍ଡଳୀର ଭାଗ୍ୟ ବଦଳିଲାନି। ବହୁ ସରକାର ବି ଆସିଲେଣି, ବହୁ ସମୟ ଧରି କଂଗ୍ରେସ ଶାସନ କରିଛି, ଅନ୍ୟ ଦଳ ବି ଓଡ଼ିଶାକୁ ଶାସନ କରିଛନ୍ତି, ଆସିକାକୁ ଶାସନ କରିଛନ୍ତି, କିନ୍ତୁ ଆସିକାର ଭାଗ୍ୟ ବଦଳିଲାନି। 2004ରୁ 2009 ଯେତେବେଳେ ମୁଁ ସ୍ୱାଧୀନ ବିଧାୟକ ଥିଲି, ଏତିକି କିଛି କରିଥିଲୁ ଆମେ, ଯାହା ସ୍ୱାଧୀନତା ପରଠୁ ଆସିକା ନିର୍ବାଚନ ମଣ୍ଡଳୀରେ କିଛି ହେଇନଥିଲା, ସେସବୁ ଜିନିଷକୁ ଆମେ କରିଥିଲୁ। ସେସବୁ ବ୍ରିଫିଂ ଦେବା ଆଗରୁ ଗୋଟିଏ ଜିନିଷ ଆପଣଙ୍କୁ କହିବି। ଆସିକା ବସଷ୍ଟାଣ୍ଡ, ନାହାଡ଼ା ଗହଙ୍ଗୁ ବ୍ରିଜ, ଆସିକାର ମେରିନ୍ ଡ୍ରାଇଭ୍ କହୁଥିବା ନଦୀବନ୍ଧ, ଆସିକା ବସଷ୍ଟାଣ୍ଡ, ନିରଞ୍ଜନ ମହିଳା ମହାବିଦ୍ୟାଳୟ ଏବଂ ପ୍ରତି ଗାଁରେ କୋଠ ଘର ନିର୍ମାଣ କରିଥିଲୁ। ପ୍ରତି ସ୍କୁଲ ବିଲ୍ଡିଂକୁ ନୂଆକିରି ଆମେ କରିଥିଲୁ। ଆସିକାର ପାଇପ୍ ଲାଇନ୍ ନୂଆକିରି ଆମେ ପକେଇଥିଲୁ। ବହୁତ ଜିନିଷ ଏଭଳି ଭାବରେ ଆମେ କରିଥିଲୁ ଯାହାକି ସ୍ୱାଧୀନତା ପରଠୁ କେବେ ହେଇନଥିଲା। ତାପରେ 2009 ମସିହାରୁ ଯେବେଠୁ ଆମେ ଛାଡ଼ିଲୁ, ତା ପରଠୁ ଆଜି ପର୍ଯ୍ୟନ୍ତ ସେ କାମ, ଯେଉଁ କାମ ଆମେ ଆରମ୍ଭ କରିଥିଲୁ, ସେ କାମ ବି ସରିଲାନି। ଆଜି ଆମେ କହିବା ପାଇଁ ଚାହୁଁଛୁ, ଏଠି ବାଧ୍ୟ ହେଇକି କହିବା ପାଇଁ ଚାହୁଁଛୁ ଯେ ଆସିକାର ସ୍ୱାଭିମାନ ରକ୍ଷା କରିବା ପାଇଁ, ଆସିକା ମାଟିର ଉନ୍ନତି କରିବା ପାଇଁ କଂଗ୍ରେସ ଦଳରେ ରହି ଏଇ ଆସିକାର ସ୍ୱାଭିମାନ ଏବଂ ଆସିକା ନିର୍ବାଚନ ମଣ୍ଡଳୀର ଉନ୍ନତି ହେଇପାରିବ ନାହିଁ, ଏହା ମୁଁ ଏବଂ ମୋର ଯେଉଁ ନିର୍ବାଚନ ମଣ୍ଡଳୀର ଶୁଭେଚ୍ଛୁ କର୍ମୀ ସମସ୍ତେ ଅଛନ୍ତି, ପ୍ରତି ଗାଁର, ପ୍ରତି ପଞ୍ଚାୟତର କମିଟି, ପ୍ରତି ଗାଁର କମିଟି, ପ୍ରତି ଜୋନାଲର କମିଟି ଏବଂ ନିର୍ବାଚନ ମଣ୍ଡଳୀର କମିଟି ଏବଂ କର୍ମୀମାନେ ସମସ୍ତେ ଉଦ୍ବୁଦ୍ଧ ହେଇକରି ବାଧ୍ୟ କଲେ ଯେ ଆପଣ କଂଗ୍ରେସ ଦଳ ରହିକରି ଆସିକାର ଉନ୍ନତି, ଆସିକାର ସ୍ୱାଭିମାନ ରକ୍ଷା ହେଇପାରିବ ନାହିଁ, ଆପଣ କଂଗ୍ରେସ ଦଳ ଛାଡ଼ନ୍ତୁ। ବାଧ୍ୟ ହେଇକରି ଆଜି ଆମେ ସମସ୍ତେ କଂଗ୍ରେସ ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଘୋଷଣା କରୁଛୁ। ଏହାକୁ ଆମେ PCC president ପାଖକୁ ପଠାଇ ଦେଇଛୁ ଇସ୍ତଫା ପତ୍ର ଏବଂ ଆଜି ଘୋଷଣା କରୁଛୁ ଯେ ସମସ୍ତେ ଆମର ଯେଉଁ ସରପଞ୍ଚମାନେ ଅଛନ୍ତି, ସରପଞ୍ଚମାନେ ଅଛନ୍ତି, ସମିତି ସଭ୍ୟମାନେ ଅଛନ୍ତି, ବ୍ଲକର ସଭାପତି ଅଛନ୍ତି ଅଜିତ ବାବୁ, ନଗର ସଭାପତି ଅଛନ୍ତି ଏବଂ ଯେତେ ଇମ୍ପୋର୍ଟାଣ୍ଟ ପଞ୍ଚାୟତର ଲିଡର୍ସ ଆଜି ଆସିଛନ୍ତି, ପଞ୍ଚାୟତ ଲିଡର୍ସ ମାନଙ୍କୁ କେବଳ ଡକାଇଛି ଆଜି, ପଞ୍ଚାୟତ ଲିଡର୍ସ ମାନେ ଆସିଛନ୍ତି, ସମସ୍ତେ ଆଜି ପ୍ରାଥମିକ ସଭ୍ୟ ପଦ କଂଗ୍ରେସରୁ ଇସ୍ତଫା ଦେଉଛନ୍ତି। ସମସ୍ତେ ଆଜି ଇସ୍ତଫା ଦେଉଛନ୍ତି, ସମୂହ ଭାବରେ ଇସ୍ତଫା ଆଜି ଦେଉଛନ୍ତି। ଏବଂ ଆମର ଗୋଟେ କାର୍ଯ୍ୟ ହେବ ଭବିଷ୍ୟତରେ, କେବଳ ଆସିକା ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ ରକ୍ଷା କରିବା ପାଇଁ, ଆସିକା ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଆମେ କାମ କରିବୁ। ଏବଂ ଆମେ ଏ ଯେଉଁ କାମ କରିବୁ, ଭବିଷ୍ୟତରେ କାର୍ଯ୍ୟପନ୍ଥା ଆମର କ'ଣ ହେବ ସେସବୁ ଆଗାମୀ ଦିନରେ ଆମର ଯେଉଁ ଗୋଟେ ବିରାଟ ଧରଣର କର୍ମୀ ସମ୍ମିଳନୀ ଆମେ କରିବା ପାଇଁ ଯାଉଛୁ, ଯେଉଁ କର୍ମୀ ସମ୍ମିଳନୀ ବିରାଟ ଧରଣର କର୍ମୀ ସମ୍ମିଳନୀ ହେବ, ସେଇ କର୍ମୀ ସମ୍ମିଳନୀରେ ସମସ୍ତ ପଞ୍ଚାୟତଠୁ ଆରମ୍ଭ କରି ଗ୍ରାମ ପଞ୍ଚାୟତଠୁ ଆରମ୍ଭ କରିକିରି ଗ୍ରାମ୍ୟଠୁ ଆରମ୍ଭ କରି ପଞ୍ଚାୟତଠୁ ଆରମ୍ଭ ନିର୍ବାଚନ ମଣ୍ଡଳୀ ଦଳ ସମସ୍ତ ନେତା କର୍ମୀ ସମସ୍ତେ ରହିବେ ଏବଂ ସେଇଠି ନିଷ୍ପତ୍ତି କରିବେ ଯେ ଆମର ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ ହେବ, ଆସିକା ନିର୍ବାଚନ ମଣ୍ଡଳୀର ଉନ୍ନତି କରିବା ପାଇଁ, ଆସିକା ନିର୍ବାଚନ ମଣ୍ଡଳୀର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଆମେ କ'ଣ କଲେ ଆମର ହେଇପାରିବ। ଏହା ହେଉଛି ଆଜିର ଇଏ ଯିଏ ଯାହା ପଚାରିବା କଥା ପଚାର।
ଥର ଆସ୍କାର ନିର୍ବାଚନ ମଣ୍ଡଳୀରେ ବିଧାୟକ ମଧ୍ୟ ଥିଲେ ଏବଂ 2009 ଇଲେକ୍ସନ ସମୟରେ ଆପଣ ଯେତେବେଳେ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେଇଥିଲେ, ସେତେବେଳେ ପାଖାପାଖି 16,073 ଖଣ୍ଡ ଭୋଟ ପାଇଥିଲେ। ପାଖାପାଖି ଆପଣଙ୍କର ଭୋଟ ହାର ଥିଲା 18% ଥିଲା। କିନ୍ତୁ ଆପଣ ଯେତେବେଳେ 14 ମସିହାରେ ଜାତୀୟ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ହେଲେ, ସେତେବେଳେ ଆପଣ ପାଖାପାଖି 35,000 ଭୋଟ ପାଇଥିଲେ। ପାଖାପାଖି ଆପଣଙ୍କର ଭୋଟ ହାର ଥିଲା 33%। ଏଥିରୁ ଲକ୍ଷ୍ୟ କରାଯାଇପାରିବ କି ଆପଣ ଯେତେବେଳେ ସ୍ୱାଧୀନ ଥିଲେ, ଯେତେବେଳେ କଂଗ୍ରେସକୁ ଆସିଲେ, ଆପଣଙ୍କର ଲୋକପ୍ରିୟତା ବଢ଼ିଲା?
ମୁଁ ଯେତେ ଥର ଆଜି ପର୍ଯ୍ୟନ୍ତ 95 ମସିହା ଠାରୁ ଆଜି ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିଛି, ଜିତିଛୁ, ନଥିଲେ ଦ୍ୱିତୀୟ ସ୍ଥାନରେ ରହିଛୁ। ତୃତୀୟ ସ୍ଥାନକୁ ସରୋଜ ପାଢ଼ୀ କେବେ ଯାଇନାହିଁ, କିମ୍ବା ତାଙ୍କର ଯେଉଁ ଦଳ ଅଛନ୍ତି, ଆମର ଯେଉଁ କର୍ମୀମାନେ ଅଛନ୍ତି, ତୃତୀୟ ସ୍ଥାନକୁ କେବେ ହେଲେ ଆମେ ଯାଇନୁ, କେବେ ବି ଯାଇନୁ। ପ୍ରଥମ ସ୍ଥାନରେ ରହିଛୁ, ନଥିଲେ ଦ୍ୱିତୀୟ ସ୍ଥାନରେ ରହିଛୁ। ସେ ଭୋଟ ହାର କେବେ ବି କମିନି, ଆମର ଭୋଟ ହାର ତଳେ ସମସ୍ତେ।
ନାଇଁ ସାର୍, ଆମର ପଚାରିବାର ପ୍ରଶ୍ନ ହେଲା ଯେ ଆପଣ
କଂଗ୍ରେସର ଭୋଟ 14 ମସିହାରେ, 9 ମସିହାରେ ଥିଲା 12,000 ନା 13,000
16,073 ଖଣ୍ଡ ଭୋଟ ପାଇଥିଲେ।
ମୁଁ ପାଇଥିଲି। ମୋଠୁ କମରେ ଥିଲା କଂଗ୍ରେସ, ଥାର୍ଡ ପୋଜିସନ ଥିଲା କଂଗ୍ରେସ।
ଆଜ୍ଞା,
ମୁଁ ଯେତେବେଳେ ଜିତିଥିଲି କଂଗ୍ରେସ ସେକେଣ୍ଡ ପୋଜିସନ ଥିଲା, ଥାର୍ଡ ପୋଜିସନରେ ଥିଲା ବିଜେଡି। ତାପରେ କଂଗ୍ରେସ 12,000 13,000 ଭୋଟକୁ ଆସିଲା, 13,000 ଭୋଟକୁ ଆସିଥିଲା କଂଗ୍ରେସ। 13,000 ଭୋଟ ପରେ ମୁଁ ଯେତେବେଳେ 14 ମସିହା ନିର୍ବାଚନ ଲଢ଼ିଲି, ତାକୁ ଆମର ଯେଉଁ ବ୍ୟକ୍ତିଗତ ଭୋଟ ଅଛି, ବ୍ୟକ୍ତିଗତ ଭୋଟ ବ୍ୟାଙ୍କ ଅଛି ଆମର, ମୋର କର୍ମୀମାନଙ୍କର ଯେଉଁ ଭୋଟ ବ୍ୟାଙ୍କ ଅଛି, ମୋର ଶୁଭେଚ୍ଛୁମାନଙ୍କର ଯେଉଁ ଭୋଟ ବ୍ୟାଙ୍କ ଅଛି, ସେମାନେ ଏ ଭୋଟଟାକୁ 37,000 ପର୍ଯ୍ୟନ୍ତ ନେଇଥିଲେ।
ପାଖାପାଖି ଦ୍ୱିଗୁଣ ଆପଣଙ୍କର ଭୋଟ ହାର ଦ୍ୱିଗୁଣ ବଢ଼ିଲା।
କଂଗ୍ରେସର ଦ୍ୱିଗୁଣ ବଢ଼ିଲା, କଂଗ୍ରେସ ଲାଗି ବଢ଼ିଲା। ମୋର ଶୁଭେଚ୍ଛୁମାନେ ଯେଉଁମାନେ ଅଛନ୍ତି, ମୋର କର୍ମୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରତି ପଞ୍ଚାୟତରେ ଅଛନ୍ତି, ପ୍ରତି ଗାଁରେ ଅଛନ୍ତି ଯେଉଁ କର୍ମୀମାନେ, ସେମାନଙ୍କର ଲଢ଼ୁଆ ମନୋବୃତ୍ତି ଯୋଗୁଁ ମୁଁ ସେ ପୋଜିସନକୁ ଯାଇଥିଲି।
ସାର୍, ଆଉ ଗୋଟେ କଥା କୁହାଯାଇପାରିବ କି ଗତ ଯେଉଁ ରହିଥିଲା ତିତିଲି ବନ୍ୟା ସମୟରେ ଆସିକାରେ ଗୋଟେ ବଡ଼ ଦୁର୍ବିପାକ ପଡ଼ିଥିଲା, ସେତେବେଳେ କେନ୍ଦ୍ରରୁ ନେତା ଆସିଥିଲେ, ରାଜ୍ୟରୁ ନେତା ଆସିଥିଲେ। ସେତେବେଳେ ଆପଣଙ୍କୁ ଯେତେବେଳେ କୌଣସି ପ୍ରକାର ନେତା ଆପଣଙ୍କ ସହିତ ଯୋଗାଯୋଗ କରିନାହାନ୍ତି, ଡାକିନାହାନ୍ତି, ଏଇଟା ଆପଣ କଂଗ୍ରେସ ଛାଡ଼ିବାରେ ସେଇଟା ଗୋଟେ ଅସନ୍ତୋଷ କି କହିବେ କି?
ନାଇଁ, ସେମାନେ ଆମକୁ ଡାକିଥିଲେ। ଅସନ୍ତୋଷ ସେମିତି କିଛି ନାହିଁ, ସେମାନଙ୍କୁ ଡାକିଥିଲେ। ଆମେ କହିଥିଲୁ ଯେ କଂଗ୍ରେସ ଖାଲି ଆସିକି ଏଠି ବୁଲିକିରି ଗଲେ କିଛି ସାହାଯ୍ୟ ହେବନି। କଂଗ୍ରେସ ଏଇଟା ଆମକୁ ଲୋକଙ୍କୁ କ'ଣ ସାହାଯ୍ୟ କରିବ? ଏଇଟା ଆସିକିରି ଭାଷଣ ମାରିବାକୁ ଯଦି ଆସୁଛନ୍ତି, ମୁଁ ଆପଣଙ୍କର ପ୍ରୋଗ୍ରାମକୁ ଯିବି ନାହିଁ, ଏକଥା ରୋକଟୋକ ଭାବେ ମୁଁ କହିଛି। ଯଦି ମୋ ଲୋକଙ୍କୁ, ମୋର ଯେଉଁ ବନ୍ୟା ପ୍ରପୀଡ଼ିତ ଲୋକ ଅଛନ୍ତି ଏଇଠି, ସେମାନଙ୍କୁ ଯଦି କଂଗ୍ରେସ ଦଳ କିଛି ସାହାଯ୍ୟ କରିବ ହଠାତ୍, ତାହେଲେ ଆମେ ସମସ୍ତେ ବାହାରକୁ ଉଠିବୁ। ଆପଣ ଦେଖିଥିବେ press media, print media, electronic ସମସ୍ତେ ଦେଖିଥିବେ। ସବୁ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଆସିଥିଲେ, ନରସିଂହ ମିଶ୍ର ମଧ୍ୟ ଆସିଥିଲେ, କେହି ଗଲେ ନାହିଁ, କେହି ଗଲେ ନାହିଁ, ଜଣେ ମଧ୍ୟ କଂଗ୍ରେସ କର୍ମୀ ଗଲେନି। ଏମାନେ ଯଦି କଂଗ୍ରେସକୁ କହୁଛନ୍ତି ଯେ ଆମର ଏତେ ବର୍ଷର କଂଗ୍ରେସ, ଆମର କଂଗ୍ରେସର ଅଛି, ଆମେ ଆଜି ପଳେଇ ଆସିଲୁ, ଖାଲି କାହାକୁ ଧରିକିରି ସେମାନେ କଂଗ୍ରେସ ଦଳ କରିବେ? ପକେଟ ମାରମାନଙ୍କୁ, ଚୋରମାନଙ୍କୁ, ଡକାୟତମାନଙ୍କୁ ଧରିକିରି, ମର୍ଡରରମାନଙ୍କୁ, ସେମାନଙ୍କୁ ଧରିକିରି କେବେ ଦଳର ସଂଗଠନ କରାଯାଏନି। ଲୋକଙ୍କର ଆସ୍ଥା କେବେ ସେମାନଙ୍କ ପ୍ରତି ଆସେନି। ସେ ଦଳ କେବେ ହେଲେ ଉପରକୁ ଯାଇପାରିବନି, ଯାଏନି।
କିନ୍ତୁ ସାର୍, କଂଗ୍ରେସ ଛାଡ଼ିବାର ମୁଖ୍ୟ କାରଣ କ'ଣ ହୋଇପାରେ? ଆପଣଙ୍କୁ ଅସହଯୋଗ ବୋଲି କୁହାଯିବ ନା ଆଉ କିଛି?
ନାଇଁ ନାଇଁ, ଅସନ୍ତୁଷ୍ଟ ନାହିଁ। ମୋର କଥା ହେଉଛି, ଆମ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର କଥା ହେଉଛି ଯେ ଆମେ ଆସିକାର ସ୍ୱାଭିମାନ ରକ୍ଷା କରିବା ପାଇଁ ଚାହୁଁଛୁ, ଆସିକାର ଉନ୍ନତି କରିବା ପାଇଁ ଚାହୁଁଛୁ ଆସିକା ନିର୍ବାଚନ ମଣ୍ଡଳୀ। ଏବଂ କଂଗ୍ରେସ ଦଳରେ ରହିକିରି କଂଗ୍ରେସ ଦଳର ଯେଉଁ ସ୍ଥିତି, ଯେଉଁ ମାଡ଼ଗୋଳ ଲାଗୁଛନ୍ତି ବର୍ତ୍ତମାନ ଭୁବନେଶ୍ୱରଠୁ ଆରମ୍ଭ କରିକିରି ଜିଲ୍ଲା ପର୍ଯ୍ୟନ୍ତ, ସେଇ ସ୍ଥିତି ଭିତରେ ଏସବୁ କରିବା ସମ୍ଭବପର ନୁହଁ। ଆସିକାର ସ୍ୱାଭିମାନ ରକ୍ଷା କରିପାରିବୁ ନାହିଁ କିମ୍ବା ଆସିକାର ଉନ୍ନତି ଆମେ କରିପାରିବୁ ନାହିଁ। ସେଥିପାଇଁ କଂଗ୍ରେସ ଦଳ ଆଜି ଆମେ ଛାଡ଼ିବା ପାଇଁ ବାଧ୍ୟ ହେଉଛୁ।
କ'ଣ ରହିବ ଆଗାମୀ ଦିନରେ, ଆପଣ କୋଉ ଦଳକୁ ଯିବେ, ଏମିତି କିଛି ଲକ୍ଷ୍ୟ ରଖିଛନ୍ତି କି?
ନା, ଆମେ ତ ରାଜନୀତି କରୁଛୁ, କ'ଣ ହେଲେ କରିବୁ, ନିର୍ବାଚନ ବା ନିଶ୍ଚିତ ଭାବରେ ଲଢ଼ିବୁ, ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, କୋଉ ଦଳକୁ ଯିବା କଥା କହିଲେ ଆମର ଅପସନ୍ ଓପେନ୍। ଆମେ ଚାହୁଁଛୁ, ଆମେ ଏମିତି ଗୋଟେ ଦଳକୁ ଯିବା ପାଇଁ ଚାହୁଁଛୁ ଯିଏକି ଆସିକା ମାଟିର ସ୍ୱାଭିମାନକୁ ରକ୍ଷା କରିବ ଏବଂ ଆସିକା ମାଟିର ଉନ୍ନତି କରିବ। ଯେଉଁ ଦଳର ଏଇ ଚିନ୍ତାଧାରା ଥିବ ସେଇ ଦଳକୁ ଆମେ ନିଶ୍ଚିତ ଭାବରେ ଯିବୁ ଏବଂ ଏଇଟା ନିଷ୍ପତ୍ତି କରିବେ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀ, ସମସ୍ତ ନେତା ବସିକି।
କୁହାଯାଉଛି ସାର୍, ବିଜେଡିର କିଛି ଅଫର ଆସିଲାଣି ବୋଲି, ଏହା କେତେ ଦୂର କୁହାଯାଇପାରିବ?
ମୁଁ ତ ଆଗରୁ ବିଜୁ ପରିବାରର ସଦସ୍ୟ ଥିଲି, ବିଜୁ ପରିବାର ସଦସ୍ୟ ଛାଡ଼ିଛି। ଯଦି ସେମାନେ କହିବେ, ଯଦି ମୋ ନିର୍ବାଚନ ମଣ୍ଡଳୀ ସମସ୍ତେ ଅନୁଭବ କରିବେ ଯେ ବିଜୁ ଜନତା ଦଳକୁ ଯିବା ଦ୍ୱାରା ଯେ ନେତୃତ୍ୱ ଆମର ଯେଉଁଟା ଅଛି ଠିକ୍ ଭାବରେ ରହିବ ଏବଂ ଆସିକାର ଉନ୍ନତି ହେବ, ଆସିକାର ସ୍ୱାଭିମାନ ରହିବ, ଆମେ ବିଜୁ ଜନତା ଦଳକୁ ଯିବା ପାଇଁ କିଛି ଅସୁବିଧା ନାହିଁ।
ତଥାପି ସାର୍, ଆପଣ ପୂର୍ବରୁ ଯେତେବେଳେ ସ୍ୱାଧୀନ ବିଧାୟକ ଥିଲେ, ସେତେବେଳେ ଆପଣ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଖାସ ଲୋକ ହେଇକି ଥିଲେ। ବର୍ତ୍ତମାନ ଯଦି ସେ କୌଣସି ଅଫର ଯଦି ଆସେ ବିଜୁ ଜନତା ଦଳ ପକ୍ଷରୁ, ତାହେଲେ ଆପଣ ପୁନର୍ବାର ବିଜୁ ଜନତା ଦଳକୁ ଯିବେ କି?
ସେ କଥା ମୋର କର୍ମୀମାନେ ଡିସାଇଡ୍ କରିବେ। ୟା ପରେ ଯେଉଁ ବିରାଟ କର୍ମୀ ସମ୍ମିଳନୀ ଆମେ ଡାକିବା ପାଇଁ ଚାହୁଁଛୁ, ବିରାଟ କର୍ମୀ ସମ୍ମିଳନୀ ଡାକିବୁ, ଗୋଟେ 10,000 ଉପରେ ଲୋକଙ୍କର ଡାକିବୁ, ସେଇଠି ସେମାନେ ନିଷ୍ପତ୍ତି କରିବେ ଯେ ଏ ଯେଉଁ ଅଫର ଆସିଛି ଏ ଅଫରଟାକୁ ଆମେ ଗ୍ରହଣ କରିବୁ ପାରିବୁ କି ନାହିଁ। ସମସ୍ତେ ସେମାନେ ହିଁ।
ବିଜେପି ଅଫର ଆସିଥିଲା,
ମୋର ଭାଗ୍ୟ ବିଧାତା ହେଉଛନ୍ତି, ମୁଁ କୁଆଡ଼େ ଯିବି କ'ଣ କରିବି, ମୋ ନିର୍ବାଚନ ମଣ୍ଡଳୀର ଏ ଯେଉଁ ନେତୃବୃନ୍ଦ ଆଜି ପଞ୍ଚାୟତ ସ୍ତରରୁ ଆସିଛନ୍ତି ପ୍ଲସ୍ ଯେଉଁମାନେ ଗ୍ରାମସ୍ତର ଆସିଛନ୍ତି, ସେଇଠି ହିଁ ନିଷ୍ପତ୍ତି।
ମାନେ ବିଜେପି ମଝିରେ ଅଫର ଆସିଥିଲା ବୋଲି ଖବର ଆସିଥିଲା
ବିଜେପିର ବି ଅଫର ଆସୁଛି, ମନା କରୁନାହାନ୍ତି, କିନ୍ତୁ ଆମେ କୁଆଡ଼େ ଯିବୁ କ'ଣ କରିବୁ
ସେଇଟା।
ଆଜ୍ଞା।
ସେ ନିଷ୍ପତ୍ତି କେବଳ ମୋର କର୍ମୀମାନେ, ମୋର ଶୁଭେଚ୍ଛୁମାନେ, ମୋର ଯେଉଁମାନେ ଦୃଢ଼ ସଂକଳ୍ପ ନେଇକରି ଅଛନ୍ତି ଆମ ଦଳରେ, ସେମାନେ ହିଁ ନିଷ୍ପତ୍ତି।
ସାର୍, ଯଦି ବିଜେଡିରୁ ଯଦି କିଛି ଅଫର ଆସିଛି, ତାହେଲେ କାହା ଥ୍ରୁରୁ ଅଫର ଆସିଥିଲା କିଛି କହିବେ କି କ'ଣ?
ନାଇଁ, ସେସବୁ ନିଷ୍ପତ୍ତି କିଛି ହେଇନି। ଆମେ କେବଳ କର୍ମୀ ସମ୍ମିଳନୀରେ ସେଇ ନିଷ୍ପତ୍ତି ହେବ ଯେ ଆମର ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ ହେବ।
କଂଗ୍ରେସକୁ ଯିବାଟା ଆପଣ ତରବରିଆ ଭୁଲ ନିଷ୍ପତ୍ତି ଥିଲା କି?
କୋଉଟାକୁ?
କଂଗ୍ରେସକୁ ଯିବାଟା, ଯୋଗଦାନ କରିବାଟା ତରବରିଆ କିମ୍ବା ଭୁଲ ନିଷ୍ପତ୍ତି ଥିଲା କି ଆପଣଙ୍କର?
ଭୁଲ ନିଷ୍ପତ୍ତି ବୋଲି ଆପଣ ଯଦି କହିବେ, ସେଇଟା ମୁଁ କିଛି ମନା କରିପାରିବିନି, କିନ୍ତୁ ନିଷ୍ପତ୍ତି
ନା, ଆପଣ କ'ଣ କହୁଛନ୍ତି?
ନାଇଁ,
ସେ ପରିସ୍ଥିତିରେ ସେମିତି ଗୋଟେ ନିଷ୍ପତ୍ତି ନେଇଗଲୁ, ଆଉ ଭୁଲ ନିଷ୍ପତ୍ତି ବୋଲି କ'ଣ କହୁ ତାକୁ? ଆଉ ପଲିଟିକାଲି ଏଇଟା ମୋର ଭୁଲ ନିଷ୍ପତ୍ତି ଥିଲା,
ପଲିଟିକାଲ ପଣ୍ଡିତ କୁହନ୍ତି। ନାଇଁ, ପଲିଟିକାଲ ପଣ୍ଡିତ ମାନେ କହିଲେ ସେତେବେଳେ ଏଇଟା ସରୋଜ ପାଢ଼ୀଙ୍କର ତରବରିଆ
ଭୁଲ ନିଷ୍ପତ୍ତି କହିଲେ ଗୋଟେ ପ୍ରକାର ଭୁଲ ନିଷ୍ପତ୍ତି
ଭୁଲ ନିଷ୍ପତ୍ତି,
ଗୋଟେ ଭୁଲ ନିଷ୍ପତ୍ତି।
ଥିଲା। ଆଡମିଟେଡ୍।
ତରବରିଆ ନିଷ୍ପତ୍ତି, ଭୁଲ ନିଷ୍ପତ୍ତି ଥିଲା।
କୋଉଠି କଂଗ୍ରେସକୁ ଯିବାଟା?
ହଁ, ଆଡମିଟ୍। କଂଗ୍ରେସର ଆଭ୍ୟନ୍ତରୀଣ ଏତେ ଦୂର ଚାଲିଛି ଏଇ କଥା ଆମେ ସେତେବେଳେ ଜାଣିନଥିଲୁ। ତ ଯୋଉଟା ହଉ, ଦଳ ଯାଇଥିଲୁ, ଥିଲୁ, କାମ କରୁଥିଲୁ, କିନ୍ତୁ ଦେଖିଲୁ ବର୍ତ୍ତମାନ ସେ ଦଳରେ ରହିକିରି ଏସବୁ କାମ କରି ହବନି। ସେ ଦଳରେ କଂଗ୍ରେସ ଦଳ ବୋଲି ଯାହା ଭାବୁଥିଲୁ ସେ ଦଳରେ ସେୟା ନୁହଁ, ଭିତରେ ସେୟା ନୁହଁ, ଉପରେ ଅଲଗା ପ୍ରକାର ଦୃଷ୍ଟି, ଭିତରେ ଅଲଗା ପ୍ରକାର ଜିନିଷ ଅଛି।
ସାର୍, ଆଜିର ସାନଖେମୁଣ୍ଡି କଂଗ୍ରେସ କର୍ମୀ ସମ୍ମିଳନୀରେ ଆପଣଙ୍କ ବିଷୟ ପଚାରିବା ପରେ ଯାହା ସୂଚନା ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତାମାନେ ଯେ ଆପଣଙ୍କୁ ଏଥିପୂର୍ବରୁ ମଧ୍ୟ ନିଲମ୍ବିତ କରାଯାଇଛି କଂଗ୍ରେସର, ଏହା କେତେ ଦୂର ଗ୍ରହଣୀୟ?
ନିଲମ୍ବିତ ମତେ ମୁଁ ବି ଜାଣିନି ତ, ମୁଁ ତ ଷ୍ଟେଟ୍ର ସେକ୍ରେଟାରୀ ଥିଲି, ଏମାନେ କ'ଣ ନିଲମ୍ବିତ କରିବେ?
ଆମର ଗୁଜୁରାଟ ନାହିଁ ଆମର।
କୁହାଯିବ କି ନିଜ ଦୋଷକୁ ଲୁଚାଇବା ପାଇଁ ଏଭଳି ମନ୍ତବ୍ୟ ଦେଇ
ଆପଣ ଦଳ ଛାଡ଼ିବା, ଆପଣ କହିବେ କଂଗ୍ରେସ ଛାଡ଼ିବା ଯେତେବେଳେ ସେମାନେ ସୂଚନା ପାଇଲେ, ସେଇଥିପାଇଁ ତରବରିଆ ଭାବେ ଏମିତି କିଛି
ଶୁଣିଛନ୍ତି ଆପଣ? ମତେ ଯଦି, ମୁଁ ଜଣେ ପୂର୍ବତନ ବିଧାୟକ, ମୁଁ ଛୋଟକାଟିଆ ନେତା ନୁହଁ, କଂଗ୍ରେସ ଦଳର ଷ୍ଟେଟ୍ର ସେକ୍ରେଟାରୀ। ମତେ ଯଦି ସସ୍ପେଣ୍ଡ କଲେ କି ମୋ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ମିଡ଼ିଆ ତ ପ୍ରଥମେ ଜାଣିବା କଥା। ନାଇଁ, ମିଡ଼ିଆ ତ ପ୍ରଥମେ
କୁହାଯିବ କି ନିଜ ଦୋଷକୁ ଲୁଚାଇବା ପାଇଁ ଏଭଳି ମନ୍ତବ୍ୟ ଦେଇଥିଲେ?
କିଛି କିଏ ଜାଣିନି। ସେମାନେ ନିଜ ଦୋଷକୁ ଲୁଚେଇବା ପାଇଁ, ନିଜର ଆଭ୍ୟନ୍ତରୀଣ ଗଣ୍ଡଗୋଳକୁ ବାହାରକୁ ଆସିବାର ବନ୍ଦ କରିବା ପାଇଁ ଏସବୁ ଗୋଟେ କହିବେ। ଆଉ କ'ଣ ତ ଗୋଟେ ରିପ୍ଲାଏ ଦେବେ, କାହା ନାଁରେ ତ ଗୋଟେ ଦୋଷଟା ଦେବେ, କାହା ମୁଣ୍ଡରେ ତ ଦୋଷଟା ଢାଳିବେ, କହିବେ।
ପରବର୍ତ୍ତୀ ସମୟରେ ଦେବେ।
ତାହେଲେ ସାର୍, ଆଜି ଆପଣଙ୍କ ସହିତ ପ୍ରାୟ କେତେ କର୍ମୀ ଇସ୍ତଫା ଦେଇଛନ୍ତି?
ହଁ, ଆଜି
ସମସ୍ତ ପ୍ରତି ପଞ୍ଚାୟତର ନେତୃବୃନ୍ଦ ସମସ୍ତେ ଆଜି ଇସ୍ତଫା
ସମସ୍ତେ
ସାର୍, ପ୍ରାୟ କେତେ ହେବ?
ଦେଇଛନ୍ତି।
ପାଖାପାଖି କେତେ ସଂଖ୍ୟା କୁହାଯିବ?
ପାଖାପାଖି କେତେ ହେବ?
125 ଜଣ ଆସିଛନ୍ତି, 127 ଜଣ। ଆର ଫେଜ୍ ୱାଇଜ୍ ଆହୁରି ଅଛି।
କୁହାଯିବ
ଏବେ ବଛା ବଛା କର୍ମୀ ଆସିଛନ୍ତି ପଞ୍ଚାୟତ ସ୍ତରର, ୟା ପରେ ପରେ ଅଛି ଆହୁରି ସବୁ ରିଜାଇନ୍
କି ଆସନ୍ତା ଦିନରେ ଆସ୍କା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଲୀନ ହୋଇଯିବ, ଏମିତି ସମୟ ଆସିବ?
ହେଇପାରେ। ସେମାନେ ଲୀନ କ'ଣ, ଯାହା ଦଳ ବି ଯାଉ ଗୋଟେ ଯିଏ ଯାହାକୁ ଧରିକିରି କରିବ, କିନ୍ତୁ ଆମେ ଏସବୁ ଜିନିଷ ବିଶ୍ୱାସ କରୁନୁ ଯୋଉଠିକି ପକେଟ ମାର, କୋଉଠି ଚୋର, ଡକାୟତ, ଗୁଣ୍ଡା, ମଦ ବେପାରୀ ଏମାନଙ୍କୁ ଧରିକି ରାଜନୀତି କରିବାଟା ଆମେ ବହୁତ ଦୂରରେ ଅଛୁ ଏବଂ ତାକୁ ବହୁତ ଦୂରରେ ରଖିକିରି ଆମେ ରାଜନୀତି କରୁଛୁ। ଆଉ କଂଗ୍ରେସ ଦଳ ତାର ଯେତେବେଳେ ଆମେ ପଳେଇ ଆସିଲୁ, କାହାକୁ ଧରି ସେ ମରିଗଲା।
ସେ ଦୃଷ୍ଟିରୁ ମୁଁ ଆପଣଙ୍କୁ କହିଲି ପୁରା ପଲିଟିକାଲ।
ଏ ନିଷ୍ପତ୍ତି ଆପଣ କେତେ ଦିନ ଭିତରେ ନେବାକୁ ନେବେ?
ସେମିତି ନୂଆ ଦଳକୁ ଯିବୁ କି ନିର୍ଦଳୀୟ ବି ରହିପାରୁ, ସେ କଥା ଆଜ୍ଞା ଅତି ଅଳ୍ପ ଦିନ ଭିତରେ ନେବୁ, ଅଳ୍ପ ଦିନ ଭିତରେ ନେବୁ, କାହିଁକି ସମୟ ନାହିଁ, ସମୟ ତ ନିର୍ବାଚନ ବହୁତ କମ୍ ଅଛି, 3 ମାସ କମ୍ ସମୟ ରହିଲା, ସେଥିପାଇଁ ବହୁତ ଜଲ୍ଦି ନେବୁ।
ଯାହା ବି ନିଷ୍ପତ୍ତି ନେବେ, ଯାହା ବି କେତେ ଦିନ ଭିତରେ? ଆପଣ ଯେତେବେଳେ ନିଷ୍ପତ୍ତି ନେବେ ସେତେବେଳେ କର୍ମୀ ଏବଂ ପୁଣି ଏମିତି ଗୋଟେ ଆସର କରିକିରି ଆପଣ ନିଷ୍ପତ୍ତି ଘୋଷଣା କରିବେ କି
ବହୁତ ବଡ଼ ଧରଣର ହେବ ସେ, ଏମିତି ଯୋଉ 100-200 ଲୋକଙ୍କର ହବନି, 10,000ରୁ ଉର୍ଦ୍ଧ୍ୱ ଲୋକ ହେବେ, ସବୁ ମିଡ଼ିଆ ବାଲା ରହିବେ, ସମସ୍ତେ ରହିବେ, ସମସ୍ତେ ଦେଖିବେ। ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଦେଖିଛନ୍ତି ସରୋଜ ପାଢ଼ୀ ଭାଇଙ୍କର ମିଟିଂ ଯେତେବେଳେ ବି ହେଇଛି ଇତିହାସ ରଚିଛି। ଏମିତିକାର ମିଟିଂ କେବେ କୌଣସି ଦଳ କରିନାହାନ୍ତି କି କରିବେ ନାହିଁ ମଧ୍ୟ ବୋଲି ଆପଣ ଭାବୁଛନ୍ତି। ମୁଁ କହିବା ପାଇଁ ଗର୍ବରେ ଚାହେଁନି, ଆପଣ ମିଡ଼ିଆ ବାଲା ହିଁ କହୁଛନ୍ତି ଯେ ସରୋଜ ପାଢ଼ୀର ମିଟିଂ ଯେବେ ବି ଡାକିଛି କେବେ ତା ଭଳିଆ ମିଟିଂ ଅନ୍ୟ କେହି କରିପାରିନାହାନ୍ତି। ଏଇଟା ମିଡ଼ିଆ ପ୍ରେସକୁ ଦେଉଛୁ, ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ, ଯେ ଆଜି ଆମେ କପି ବି ଇଏ କରିକି ଦେଇଛୁ ପ୍ରେସ୍ ମିଡ଼ିଆକୁ, ଯେ ଆଜି ଆମେ ପ୍ରାଥମିକ ସଭ୍ୟପଦରୁ ସମସ୍ତେ ସମୂହ ଭାବରେ ଆସିକା ନିର୍ବାଚନ ମଣ୍ଡଳୀରୁ ଇସ୍ତଫା ଦେଲୁ।
କଂଗ୍ରେସର?
କାହିଁକି, କାରଣ କ'ଣ ଥାଇପାରେ? କଂଗ୍ରେସ ଭଳି ଗୋଟେ କାହିଁକି ଇସ୍ତଫା?
ନାଇଁ, କଂଗ୍ରେସ ଦଳ ବର୍ତ୍ତମାନ ସେ ପରିସ୍ଥିତିରେ ଆଉ ନାହିଁ ଯେଉଁଥିରେ କି କଂଗ୍ରେସ ଦଳର ହାତ ଧରିକିରି କଂଗ୍ରେସ ଦଳରେ ରହିକିରି ଆସିକା ନିର୍ବାଚନ ମଣ୍ଡଳୀର ଉନ୍ନତି କରିହେବ କିମ୍ବା ସ୍ୱାଭିମାନକୁ ରକ୍ଷା କରିହେବ। ସେଥିପାଇଁ ଆସିକା ନିର୍ବାଚନର ସ୍ୱାଭିମାନ ହେଉଛି ସବୁଠୁ ବଡ଼ ଜିନିଷ, ଉନ୍ନତି ହେଉଛି ସବୁଠୁ ବଡ଼ ଜିନିଷ। ଆମର ଜୀବନର ଗୋଟିଏ ଲକ୍ଷ୍ୟ ଯେ ଆସିକା ନିର୍ବାଚନ ମଣ୍ଡଳୀର ଉନ୍ନତି, ଆସିକା ନିର୍ବାଚନ ମଣ୍ଡଳୀ ପାଇଁ କିଛି କାମ କରିବୁ, ଭବିଷ୍ୟତ ଆସିକା ନିର୍ବାଚନ ମଣ୍ଡଳୀର ଉଜ୍ଜଳମୟ ହେଉ। ସେଥିପାଇଁ ଆଜି କଂଗ୍ରେସ ଆମେ ଛାଡ଼ିଲୁ। କଂଗ୍ରେସ ଦଳରେ ରହିକିରି ଏସବୁ କରିହେବନି, ଏହା ଆମେ ଉଦ୍ବୋଧ କଲୁ।
ଆଗାମୀ ଦିନରେ କୋଉ ଦଳ ପ୍ରତି ଆକର୍ଷିତ କିମ୍ବା କିଛି ଅଫର ଅଛି?
ଅଫର ତ ସବୁ ଦଳର ଅଛି, କିନ୍ତୁ ଆମେ କେଉଁ ଦଳକୁ ଯିବୁ, କ'ଣ କରିବୁ, ଭବିଷ୍ୟତ କାର୍ଯ୍ୟପନ୍ଥା ଆଗାମୀ ଦିନର ଆମର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀ ସମସ୍ତେ ବସିକରି ନିଷ୍ପତ୍ତି କରିବୁ।
Thank you sir.
ବର୍ଷରେ ଆଜିର ଏ ସାମୂହିକ ଇସ୍ତଫା କଂଗ୍ରେସ ଦଳରୁ ଏ ଆସିକା ନିର୍ବାଚନ ମଣ୍ଡଳ ପାଇଁ ଏକ ନୂତନ ଦିଗ୍ଦର୍ଶନ ନିଶ୍ଚିତ ଭାବେ ଆଣିବ ଏବଂ କଂଗ୍ରେସ ଦଳରେ ଯେଉଁ ଆଭ୍ୟନ୍ତରୀଣ ଗଣତନ୍ତ୍ରହୀନତା ଏବଂ ଅପରାଧ ପୃଷ୍ଠଭୂମି ଥିବା ଲୋକମାନଙ୍କୁ ଯେଉଁ ପ୍ରୋତ୍ସାହନ ଦିଆଗଲା, ଆଜିର ଏ ଇସ୍ତଫାର ମୁଖ୍ୟ କାରଣ ସେ ଜିନିଷ।
ସାର୍, ଗୋଟେ ଜିନିଷ କହିବେ କି, ଗଞ୍ଜାମ ଜିଲ୍ଲାରେ ଆଜି କଂଗ୍ରେସ ଦଳର ଗୋଟେ ବଡ଼ ସମାବେଶ ହେଉଥିଲା, ଯାହାକି କଂଗ୍ରେସର ତୁଙ୍ଗ ନେତାମାନେ ଆଜି ଯୋଗ ଦେଇଥିଲେ। ସେ କ୍ଷେତ୍ରରେ ଆଜି ଆସିକାର ଯେଉଁ କୁହାଯାଉଛି ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ କଂଗ୍ରେସ ଦଳ ଛାଡ଼ିବା, ଏଇଟା ଗୋଟେ ଜିଲ୍ଲା କଂଗ୍ରେସ ପାଇଁ ବଡ଼ ଝଟକା ହେବ କି?
ନିଶ୍ଚିତ ଭାବେ ତଳଦିନ ଆପଣମାନେ ଦେଖିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ଏବଂ ଯୁବ ନେତା ବିକ୍ରମ ପଣ୍ଡା ଏହିସବୁ କାରଣ ଦୃଷ୍ଟିରୁ କଂଗ୍ରେସ ଦଳ ତ୍ୟାଗ କରିଥିଲେ। ଆଜି ଦ୍ୱିତୀୟ ପାହାଚରେ ଆସିକାର ଜଣେ ଲଢ଼ୁଆ ତୁଙ୍ଗ ନେତା, ଯାହାଙ୍କ ଲାଗି କଂଗ୍ରେସ 36,000 ଭୋଟକୁ ଯାଇଥିଲା, ଆଜି ସିଏ କଂଗ୍ରେସ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ତା ସାଙ୍ଗରେ ଆମେ ସମସ୍ତେ ଯେଉଁମାନେ ଥିଲୁ, ସରପଞ୍ଚ, ସମିତି ସଭ୍ୟ, ଯୁବ କଂଗ୍ରେସ ସଭାପତି, ନଗର ସଭାପତି, ଆମେ ସମସ୍ତେ ତାଙ୍କ ସମର୍ଥନ କରି ଆଜି କଂଗ୍ରେସ ଦଳ ଛାଡ଼ିବାକୁ ବାଧ୍ୟ ହୋଇଛୁ।
ତ ବଡ଼ ଝଟକା ହେବ କି ଜିଲ୍ଲା କଂଗ୍ରେସକୁ?
ନିଶ୍ଚିତ ଭାବେ ବଡ଼ ଝଟକା ହେବ ଜିଲ୍ଲା କଂଗ୍ରେସକୁ। କଂଗ୍ରେସର ଅସ୍ତିତ୍ୱ ହରାଇବ ଆସିକା ନିର୍ବାଚନ ମଣ୍ଡଳୀ, ଆପଣମାନଙ୍କୁ ଲେଖିଯାଉଛି।